ପଶ୍ଚିମବଙ୍ଗ ଭୋଗିବନି ତ କେରଳ ଦଶା, ମହଙ୍ଗା ହେବନି ତ ଦଶହରା ମଉଜ। ପାର୍ବଣ ପରେ ଏବେ ପଶ୍ଚିମବଙ୍ଗରେ ଦୁଇ ଗୁଣା ବଢ଼ିଛି କରୋନା ପଜିଟିଭ୍ ରେଟ୍। ଗତ 5 ଦିନ ଧରି ଲଗାତାର ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଅକ୍ଟୋବର 16 ତାରିଖ ପୂର୍ବରୁ ରାଜ୍ୟରେ ଦୈନିକ ସଂକ୍ରମଣ ସଂଖ୍ୟା 400 ପାଖାପାଖି ରହୁଥିବା ବେଳେ ଏବେ ଗତ 5 ଦିନ ଧରି ପଜିଟିଭ୍ ସଂଖ୍ୟା 800ରୁ ଅଧିକ ରହିଛି। ଦୁର୍ଗାପୂଜା ସମୟରେ ପଶ୍ଚିମବଙ୍ଗରେ ନାଇଟ୍ କର୍ଫ୍ୟୁ ହଟାଇବା ସହିତ ଅନେକ କଟକଣା କୋହଳ କରାଯାଇଥିଲା। ମଣ୍ଡପଗୁଡ଼ିକରେ ଧୁମଧାମରେ ପୂଜା ପାଳନ କରାଯାଇଥିଲା। ଫଳରେ ଲୋକମାନଙ୍କ ମଧ୍ୟରେ ସାମାଜିକ ଦୂରତା ରହିନଥିଲା। କଟକଣା ନ ମାନି ଗହଳି ଲଗାଇ ମୌଜ କରିଥିଲେ ଲୋକେ, ଯାହାର ପ୍ରଭାବ ଏବେ ଦେଖିବାକୁ ମିଳିଛି। ଲଗାତାର ପଜିଟିଭ୍ ସଂଖ୍ୟା ବଢ଼ିବା ସହିତ ପଜିଟିଭିଟି ରେଟ୍ ଏବେ 2% ଉପରେ ରହିଛି। ଫଳରେ ଏବେ ପୁଣି ପଶ୍ଚିମବଙ୍ଗରେ ନାଇଟ୍ କର୍ଫ୍ୟୁ ଜାରି ହୋଇଛି। ଆସନ୍ତା 2 ସପ୍ତାହ ପଶ୍ଚିମବଙ୍ଗ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ପ୍ରଶାସନ ପକ୍ଷରୁ ଟେଷ୍ଟିଂକୁ ଜୋରଦାର କରାଯାଇଛି।